ଜଙ୍ଗଲ ଭିତରେ ବୁଲୁଛି ଭୂତ, ରାତି ହେଲେ ଶୁଭୁଛି ଚିତ୍କାର। ଗାଁ ଲୋକେ କିଛି ଏମିତି ଶବ୍ଦ ଆଗରୁ ଶୁଣୁଥିବା ବେଳେ ଏବେ ଜଙ୍ଗଲ ଭିତରୁ ଯାହା ବାହାରିଛି ତାକୁ ଦେଖି ଆପଣଙ୍କର ବି ହୋସ୍ ଉଡ଼ିଯିବ ଆଜ୍ଞା। ଗାତ ଯେତେ ଏଠି ଖୋଳା ହେଉଛି, ସେତେ ବାହାରୁଛି ମଣିଷ ଖପୁରୀ, ଗୋଡ଼ର ହାଡ଼ ଆଉ ହାତର ହାଡ଼। ଏ କଙ୍କାଳ ଯେଉଁ ମଣିଷର, ସେ ପିନ୍ଧିଥିବା ଡ୍ରେସ୍ ବି ବାହାରିଛି ମାଟି ତଳୁ। ରିପୋର୍ଟରୁ ଜଣାପଡ଼ିଛି କି ଜମନକିରା ଥାନା ବଡରମା ପଞ୍ଚାୟତ କୁଆଗୋଲା ପାଖ ଲଦପଡ଼ା ରାସ୍ତା କୁସୁମଗୁଡ଼ା ଜଙ୍ଗଲରେ ଜଣେ ଅଜଣା ବ୍ୟକ୍ତିଙ୍କର କଙ୍କାଳ ଉଦ୍ଧାର ହୋଇଛି। ଜମନକିରା ପୋଲିସ ଟିମ୍, କୁଚିଣ୍ଡା ଏସ୍ଡିପିଓ, ଜମନକିରା ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ସେସବୁକୁ ଉଦ୍ଧାର କରାଯାଇଛି।
ଆଜି ସକାଳେ ଜମନକିରା ଥାନାରେ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା ଯେ ଗୋଟେ ମଣିଷର କଙ୍କାଳ, ଗୋଡ଼ର ପର୍ସନଟା ଦେଖାହେଉଛି, ଗୋଟେ ପ୍ୟାଣ୍ଟଟେ ପିନ୍ଧିଛି। ସେ ଅନୁସାରେ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଜମନକିରା, ସାଇଣ୍ଟିଫିକ୍ ଅଫିସର ଆଣ୍ଡ ପୋଲିସ ଆସି ଘଟଣା ତଦନ୍ତ କରୁଛି। ଆଉ ମାଟି ଖୋଳି ଦେଖିବୁ, ଆଖପାଖ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବୁ, ସେ ମଣିଷର କଙ୍କାଳ କି ଗୋଡ଼ କ'ଣ ବାହାରୁଛି, ସେ ଅନୁସାରେ ତଦନ୍ତ ଆଗେଇ ଯିବ।
ଲଦପଡ଼ା ଗାଁର କିଛି ଲୋକେ ଜଙ୍ଗଲରେ ଛେଳି ଚରାଉଥିବା ବେଳେ ଗୋଟିଏ ଗାତରେ ମଣିଷ ହାଡ଼ ପଡ଼ିଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହାପରେ ତୁରନ୍ତ ପୋଲିସକୁ ଦେଇଥିଲେ ଖବର। ଏହାପରେ ଜମନକିରା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଘଟଣାରେ ସତ୍ୟତା ଥିବା ଦେଖିବା ପରେ କୁଚିଣ୍ଡା ଏସ୍ଡିପିଓ ଜମନକିରା ତହସିଲଦାରଙ୍କୁ ଜଣାଇଥିଲେ। ପରେ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ ସବୁ ଅଧିକାରୀଙ୍କ ଉପସ୍ଥିତିରେ ଖୋଳାଯାଇଥିଲା ମାଟି। ଆଉ ମାଟି ଯେତେ ଯେତେ ଖୋଳାଯାଉଥିଲା, ତା ଭିତରୁ ବାହାରୁଥିଲା ମଣିଷ କଙ୍କାଳ। ତେବେ ସେ ମଣିଷ କଙ୍କାଳକୁ ଉଦ୍ଧାର କରାଯାଇ ଯାଞ୍ଚ ପାଇଁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଜମନକିରାରୁ ଅବଦୁଲ ଗୋଲାମ କଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।